ଆମର ଏବେ ବନିବ ଚିଙ୍ଗୁଡ଼ି ପୋଇ ଘାଣ୍ଟ। ଏବେ ଆମେ ଆକୁ ଟିକେ ଘୋରେଇ ଦେବା। କଙ୍କଡ଼ା ଆମର ହେଇସାରିଲାଣି ପୁରା। ଆମର ଏବେ ବନିବ ଚିଙ୍ଗୁଡ଼ି ପୋଇ ଘାଣ୍ଟ, ଯେଉଁଟାକି ଆମେ ବନେଇବାକୁ ଯାଉଛେ। ଚିଙ୍ଗୁଡ଼ି ଆମର ଅଲରେଡ଼ି ଭଜା ସରିଛି। ତ ଏବେ ଆମେ ପରିବାକୁ ଆମର ଭଲସେ ଭାଜିବା। ତ ଏଥିରେ ଅଛି ଆମର କଖାରୁ, ପୋଇ, ସାରୁ, ଆଳୁ, ଠିକ୍ ଅଛି। ଆଉ ଆମର ଏଠି ଅଛି କଖାରୁ ଡଙ୍କ। ତ ସବୁ ଆମର ହେଇକି ଏଇଟା ଟୋଟାଲ୍ ଫାଷ୍ଟ ଭଜା ହେବ। ତାପରେ ଆମେ ମସଲା ବି ଆମର ରେଡ଼ି ଅଛି। ମସଲା ହେଉଛି ଆମର ସୋରିଷ ବଟା ମସଲା। ତ ଏବେ ଆମେ ଚାଲ ଷ୍ଟାର୍ଟ କରିବା। କଖାରୁ ଏବେ ଟିକେ ଭାଜି ହେଇଗଲେ ସେଥିରେ ଆମେ ପକେଇବା ଆମର କ'ଣ, ସାରୁ ଆଉ ଆଳୁ। ଏବେ ଆମେ ପକେଇବା ଆମର ଆଳୁ ଆଉ ସାରୁ। ତ ଆପଣମାନେ ଦେଖିପାରୁଥିବେ, ଆମର ଭାଜି ହେଇଗଲାଣି ସବୁ ପରିବା। ତ ଏବେ ଆମେ ଆକୁ କାଢ଼ିଦେବା। ଏବେ ଭାଜିକି ଆମେ ରେଡ଼ି କରିଦେଇଛେ। ଆଉ ଏବେ ଆମର ମସଲା ରେଡ଼ି କରିବା। ଫୁଟଣ, ଯେଉଁଟାକି ମୋର ସବୁଠୁ ପ୍ରିୟ ଜିନିଷ। ତ ଆମେ ପକାଇବା ଲଙ୍କା ଗୁଣ୍ଡ କଲର୍ ପାଇଁ, ଯେଉଁଟାକି ମୁଁ ସବୁବେଳେ ପକାଏ। ଦେନ୍ ଆମେ ପକାଇଦେବା ଆମର ମସଲା। ହଳଦୀ, ଧନିଆ। ମସଲା ଆମର ହେଇଗଲାଣି। ଏବେ ଆମେ ଏଥିରେ ପକାଇବା ଆମର ପରିବା। ଏବେ ଆମେ ଏଥିରେ ଚିଙ୍ଗୁଡ଼ି ପକାଇଦେବା। ଏବେ ଆମେ ଆକୁ ଟିକେ ଘୋରେଇ ଦେବା, କାରଣ ଚିଙ୍ଗୁଡ଼ିର ଯେଉଁ ଫ୍ଲେଭରଟା ପୁରା ପରିବା ଭିତରେ ଯେମିତି ଇନଫ୍ୟୁଜ୍ ହେଇଯିବ, ସେଇଥିପାଇଁ। ଏଥିରେ ଦେବା ପାଣି। ଆମେ ଏବେ ଏଥିରେ ପାଣି ଦେଇ ଦେଇଛେ। ଆକୁ ଫୁଟେଇବା ପାଇଁ ଏବେ ଛାଡ଼ିଦେବା। ପ୍ରାୟ 5 ମିନିଟ୍ରୁ 10 ମିନିଟ୍ ଫୁଟାନ୍ତୁ, ଯେ ଯାଏ ଆପଣଙ୍କର ଆଳୁ କି ସାରୁ ଯେଉଁ ଆପଣ ପକାଇଛନ୍ତି ସେଇଟା ଭଲସେ ଯେମିତି ସିଝିଯାଉ, ସେ ଯାଏ ଆପଣ ଫୁଟେଇବେ। ହାତକୁ ଆସିଲେ ସିନା। ଏଇଟା ତ ପ୍ରାୟ ହେଇଗଲାଣି। ତ ଆପଣ ସେ ଅନୁସାରେ ଆପଣ କରିବେ। ତ ଏଠି ଆମର ଆଉ ଗୋଟେ ଡିସ୍ ହେଉଛି କଙ୍କଡ଼ା ଝୋଳ ହେବ, ଯେଉଁଟାକି କଙ୍କଡ଼ା ବି ଆମର ଭଜା ସରିଛି। ସବୁ ଜିନିଷ ଆକ୍ଚୁଆଲି ମୋ ପାଇଁ ଭଜା ହେଇକି ଥୁଆ ହେଇଥିଲା, ମୁଁ ଖାଲି ରୋଷେଇ କରିବି। ଓକେ, ତ ଚାଲ କରିବା। ତ ଏଥିରେ ଆମେ ପକାଇବା କଳା ଜିରା, ଲଙ୍କାଗୁଣ୍ଡ, ମସଲା, ଗୋଟାଏ କଙ୍କଡ଼ା ତ ସେଥିପାଇଁ ମୁଁ ବହୁତ ଅଳ୍ପ ମସଲା ପକେଇଛି, ଏତେ ଦରକାର ବି ନାହିଁ। ତ ସବୁ ମସଲା ଆମର ପଡ଼ିସାରିଛି। ଏବେ ଆମେ ଆମର କଙ୍କଡ଼ାକୁ ପକାଇଦେବା।
ପାଣି ଦେଇଦେବା, ବେଶୀ ନାହିଁ, ଅଳ୍ପ ପାଣି ଦେବା। ଆଉ ଆକୁ ଟିକେ ଘୋଡ଼େଇ ଦେବା, ଆକୁ ଟିକେ ଘୋଡ଼େଇ ଦେବା। ତ ଏଠି ଆମର ତରକାରୀ ପ୍ରାୟ ସିଝିଗଲାଣି, ଆଉ ଟିକେ ଅଳ୍ପ ହେଇଗଲେ ସିଝିଯିବ। ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ ଆପଣମାନେ କେତେ ଟେଷ୍ଟି ଦେଖାଯାଉଛି। ସବୁ ତରକାରୀ ତ ମୁଁ ଟେଷ୍ଟି ଦେଖାଗଲା, ଆଉ ମୁଁ କ'ଣ କରିପାରିବି? ତ ଆପଣମାନେ ଦେଖିପାରୁଥିବେ କି କେତେ ଟେଷ୍ଟି ଦେଖାଯାଉଛି। ତ ଏବେ ଆମେ ଆ ଦେହରେ ଗରମ ମସଲା ପକାଇବା ଆଉ ଟିକେ ଧନିଆ ପତ୍ର ପକାଇବା। ଦେନ୍ ଆକୁ 5-10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। କଙ୍କଡ଼ା ଆମର ହେଇସାରିଲାଣି ପୁରା। ତେବେ ଆମେ ବନ୍ଦ କରିଦେବା ଆଉ ଆ ଦେହରେ।